ପ୍ରେମରେ ସନ୍ଦେହ କରିବା ହେଲା କାଳ। ୱେଷ୍ଟର୍ଣ୍ଣ ଷ୍ଟାଇଲରେ ପ୍ରେମିକଙ୍କୁ ପ୍ରପୋଜ କରିବାକୁ କହି ଜୀବନ ନେଇଗଲା ପ୍ରେମିକା। ହଁ ଆଜ୍ଞା, ପ୍ରେମିକଙ୍କ ହାତଗୋଡ଼ ବାନ୍ଧି ଦେଇଥିଲା ପ୍ରେମିକା, ଆଉ କହିଥିଲା, ଏମିତି ହାତଗୋଡ଼ ବାନ୍ଧି ମୁଁ ତୁମକୁ ପ୍ରେମ ନିବେଦନ କରିବି, ଅର୍ଥାତ୍ ପ୍ରପୋଜ କରିବି, ଯାହା ଏକ ୱେଷ୍ଟର୍ଣ୍ଣ ଷ୍ଟାଇଲ ଭାବେ ଜଣା। କିନ୍ତୁ ପ୍ରେମିକ ଯେ ଜାଣିନଥିଲା, ପ୍ରେମିକା ଜଣକ ତା ହାତଗୋଡ଼ ବାନ୍ଧି କିରୋସିନ ଢାଳି ନିଆଁ ଲଗାଇଦେବ ଆଉ ସବୁଦିନ ପାଇଁ ଜୀବନ ନେଇଯିବ। ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ବାଙ୍ଗାଲୋରରେ। ଜଣେ 27 ବର୍ଷୀୟ ଯୁବତୀ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି। ପ୍ରେମିକା ହେଉଛି 27 ବର୍ଷୀୟ ପ୍ରେମା ଓ ହତଭାଗ୍ୟ ପ୍ରେମିକର ନାଁ ହେଉଛି କିରଣ। କିରଣକୁ ପ୍ରେମା ଫୋନ କରି କହିଥିଲା, ଘରେ କେହି ନାହାନ୍ତି, ତୁମେ ଆସ। ରାଜାଜୀନଗରରେ ପ୍ରେମା ସହ ମୋବାଇଲ ଷ୍ଟୋରରେ କାମ କରୁଥିବା କିରଣ ପ୍ରେମିକାଙ୍କ କଥାକୁ ବିଶ୍ୱାସ କରି ତା ଘରକୁ ଆସିଥିଲା। କିନ୍ତୁ ସେ ଜାଣିନଥିଲା ଯେ ଏହା ତାଙ୍କର ଶେଷ ସାକ୍ଷାତ ହେବ। ପ୍ରେମା ପାଖରେ ପହଞ୍ଚିବା ବେଳେ ପୁରା ପରିବେଶ ରୋମାଣ୍ଟିକ ହୋଇଯାଇଥିଲା। ତେବେ ପ୍ରେମା ପାଶ୍ଚାତ୍ୟ ଶୈଳୀରେ ପ୍ରପୋଜ କରିବାକୁ ଚାହୁଁଛି ବୋଲି କହିଥିଲା କିରଣ। ତେବେ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ପ୍ରପୋଜ ଆଳରେ ପ୍ରେମା କିରଣକୁ ପୋଷାକ ଖୋଲିବା ପାଇଁ କହିଥିଲା। ଏହାପରେ କିରଣର ହାତ ଗୋଡ଼ ବାନ୍ଧି ଦେଇଥିଲା ପ୍ରେମା। କିନ୍ତୁ କିରଣ ପଚାରିଲେ, ଏତେ ଜୋରେ କାହିଁକି ବାନ୍ଧୁଛ? ପ୍ରେମା ହସି ହସି ଉତ୍ତର ଦେଇଥିଲା, ଏହା ପ୍ରେମ ନିବେଦନ କରିବାର ଏକ ତରିକା। କିନ୍ତୁ ଏହାର କିଛି ସେକେଣ୍ଡ ପରେ ହିଁ କିରୋସିନ ଢାଳି ଜୀବନ ନେଇଯାଇଥିଲା ପ୍ରେମା। ତେବେ ପୋଲିସ ଯେତେବେଳେ ତଦନ୍ତ କଲା, ସେତେବେଳେ ବାରମ୍ବାର ପ୍ରେମା ନିଜର ବୟାନ ବଦଳାଇବା ପାଇଁ ଚେଷ୍ଟା କଲା, ଆଉ ଶେଷରେ ଏବେ ଗିରଫ ହୋଇଛି ପ୍ରେମା। ରିପୋର୍ଟ, ପ୍ରତିଦିନ ଟିଭି।